ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଗାଜର ହାଲୁଆ କରିବା। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଗାଜର ହାଲୁଆ। ଏବେ ତ ଶୀତ ଦିନେ ଘରେ ଘରେ ଆପଣମାନେ ଗାଜର ରଖୁଥିବେ, ଗାଜର ଆଣୁଥିବେ। ଗାଜର ହାଲୁଆ କେବେ କରିଛନ୍ତି କି ନାହିଁ? କେଉଁ ପ୍ରୋସେସ୍ ଦେଖନ୍ତୁ, ଜମା ସେମିତି ପାଣି ପରି ବି ବୋହି ଯାଉନି, ପୁରା କେତେ ସୁନ୍ଦର, ପୁରା ଟେଷ୍ଟି ଟେଷ୍ଟି ହେଇଛି ଆମର ଗାଜର ହାଲୁଆ। ତ ଆସନ୍ତୁ ଜାଣିନେବା। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଜର ହାଲୁଆ କରିବା ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଜାଣିନେବା। ସେଥିପାଇଁ 500 ଗ୍ରାମର ଗାଜର ନେଇଛି। ଏହିପରି ସାଇଜ୍ର, ଛୋଟ ହେଉ ବଡ଼ ହେଉ, ଆପଣ ସେଇ ସାଇଜ୍ର ଆପଣ ଗାଜର ନେଇଯିବେ। ତାପରେ ତାକୁ ଧୋଇଦେବେ ଭଲ ଭାବରେ। ତାକୁ ଆମେ ଏହିପରି ଛିଲକାରେ ତା'ର ଚୋପା ଛଡ଼େଇ ନେବା। ସବୁ ଗାଜରକୁ ଆମେ ଏହିପରି ଚୋପାକୁ ଆମେ ତା'ର ଉପର ଯେଉଁ ଚୋପାଟା ଅଛି ତାକୁ ଆଗେ ଟିକେ ଏମିତି ଛଡ଼େଇ ଆଣିବା, ତାପରେ ଯାଇକି ତାକୁ କୋରି ନେବା। ସବୁକୁ ଦେଖନ୍ତୁ ଭଲ ଭାବରେ ତାକୁ କୋରି ଆଣୁଛି, ସରି, ତାକୁ ଚୋପା ଛଡ଼େଇ ଆଣୁଛି। ଆପଣମାନେ ଏଇ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଗାଜର ହାଲୁଆ କେତେ ସୁନ୍ଦର, କେଉଁ ପ୍ରୋସେସ୍ରେ ହେଉଛି, କମ୍ ସମୟରେ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଗାଜର ହାଲୁଆ। ତ ଏବେ ଆମେ ସବୁକୁ ଚୋପା ଛଡ଼େଇ ଦେଲେ। ତାପରେ ଆମେ ଏପରି ଗୋଟେ କୁରୁଣି ନେଉଛେ ଦେଖନ୍ତୁ, ତାପରେ ତାକୁ ଏମିତି ଆମେ କୁରି ନେବା। ସରୁ ସରୁ ସାଇଜ୍ର ସବୁ ସବୁ ଏମିତି କୋରିଦେଲେ ସରୁ ସରୁ ସାଇଜ୍ର ସବୁ ବାହାରିବ। ସବୁ ଗାଜରକୁ ଏହିପରି ସାଇଜ୍ରେ ଆମେ କୋରି ନେବା। 10 ମିନିଟ୍ରେ ଆମର ବେଶୀ ଡେରି ବି ଲାଗିବନି, 10-15 ମିନିଟ୍ରେ ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇଯିବ। ଲାଷ୍ଟ ଏଇ ଯେଉଁ ଟିକେ ଲାଷ୍ଟକୁ ରହିଲା ତାକୁ ଆମେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ସରୁ ସରୁ ସାଇଜ୍ର ସବୁ କୁରିବା ଆମର ହେଇଯାଇଛି। ଏହିପରି ପ୍ରୋସେସ୍ରେ ସବୁ ଗାଜରକୁ ଆମେ କୋରି ନେବା।
ହଁ।
ସବୁ ଗାଜରକୁ ଦେଖନ୍ତୁ ମୁଁ କୋରିଦେଲି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ପସନ୍ଦ ଆସୁଥିବ ତେବେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ହେଇଛି। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଥିବେ ଫଲୋ କରିଦେବେ। ଏବେ ଆମେ ଗାଜର ପୁରା ଆମର ହେଇଯାଇଛି। ତାକୁ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେଲେ। ପ୍ୟାନ୍ ଆମର ଟିକେ ଗରମ ହେଇଗଲା। ତାପରେ ଆମେ ସେଥିରେ ଘିଅ ଆଡ଼୍ କରିଦେବା, ଘିଅ ଦେଇଦେବା। ଆପଣ ଚାହିଁଲେ ଯଦି ଘିଅ ନ ଖାଉଥିବେ ତେବେ ରିଫାଇନ୍ ତେଲରେ ବି କରିବେ। ଏବେ ଆମେ ଘିଅ ଅଳ୍ପ ଦେଇକି ଆମେ ସେଥିରେ କାଜୁ କିସମିସ୍ ଭାଜି ଆଣିବା। ଯେଉଁ ଡ୍ରାଇ ଫ୍ରୁଟ୍ ପକାଇବା ଆମେ ଆଗେ ତାକୁ ଆମେ ଟିକେ ଘିଅରେ ଭାଜି ଆଣିବା। ଯଦି ଘିଅ ନଦେବେ ତେବେ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଆଗେ ଟିକେ ଭାଜି ଆଣିବା। ଯାହା ଯାହା ଡ୍ରାଇ ଫ୍ରୁଟ୍ ଆପଣ ଦେବେ, ଯାହା ଆପଣଙ୍କ ପସନ୍ଦ। ମୁଁ କାଜୁ ଆଉ କିସମିସ୍ ଦେଇଛି, ତାକୁ ଆମେ ଭାଜି ଆଣିଲେ। ଦେଖନ୍ତୁ କି କାଜୁ ଆମର ଟିକେ ହେଇଗଲାଣି ଗୋଲ୍ଡେନ୍ କଲର୍, କିସମିସ୍ ବି ଆମର ଟିକେ ଫୁଲିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ଓହ୍ଲେଇ ଆଣିବା ସବୁ। ତାପରେ ଆମେ ସେଇ ପ୍ୟାନ୍ରେ ଏହା ସବୁ ଫୁଲି ଆଣିଲା ପରେ ଦେଖନ୍ତୁ ସେଇ ପ୍ୟାନ୍ରେ ଆଉ ଟିକେ ଘିଅ ଦେଇଦେବା। 2 ଚାମଚ ଆମେ ଘିଅ ଦେଇଦେବା। ଏବେ ଯେହେତୁ ଶୀତ ଦିନ, ଘିଅ ପୁରା ବସିକି ରହୁଛି। ଏବେ ଆମେ ଘିଅ ଦେଇଦେଲେ। ତାପରେ ଯେଉଁ ଗାଜର କୋରିକି ରଖିଛେ ସେ ଗାଜରକୁ ଏଇ ଘିଅରେ ସବୁ ପକାଇଦେବା। ସବୁ ଗାଜର କୁରାକୁ ଘିଅରେ ଆମେ ଦେଇକି ତାକୁ ଭାଜିଦେବା, ଭାଜି ଭାଜି ଆଣିବା। ଦେଖନ୍ତୁ ସବୁ ଆମେ ଆଡ଼୍ କରିଦେଲେ ସେ ଘିଅରେ। ଏବେ ସେ ପ୍ୟାନ୍ରେ ଆମେ ଗୋଟେ ଖୁସୁଣି ନେଇକି ତାକୁ ଭଲ ଭାବରେ ତଳ ଉପର ଭଲ ଭାବରେ ଘିଅକୁ ଚାରିଆଡ଼େ ମିଶାଇ ଦେଇକି ଭାଜିବା। ଯଦି ଆପଣ ଘିଅ ନ ଦେବେ ତେବେ ରିଫାଇନ୍ ତେଲରେ ଏମିତି ଗାଜରକୁ ଆପଣ ଭାଜିବେ। ଟିକେ ଆମେ 5 ମିନିଟ୍ ତାକୁ ଭଲ ଭଲ ଭାବରେ ଭାଜିଦେବା। ଟିକେ ଚାରିଆଡ଼େ ଦେଖନ୍ତୁ, ଚାରିଆଡ଼େ ଉପର ତଳ ନଉଟେଇ ନଉଟେଇକି ଭଲସେ ଭାଜିବା, ତାର ଯେମିତି ଗାଜର ପାଣି ଅଂଶ ପୁରା ମରିଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଖାଲି ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବାନି। ହାଫ୍ ଚାମଚ ମୁଁ ଲୁଣ ଦେଇଛି। ଯେହେତୁ ମିଠା ଜିନିଷ ଗାଜର ଗୋଟେ, ସେଥିପାଇଁ ଆପଣ ଲୁଣ ନଦେଲେ ବି ଚଳିବ। ଖାଲି ଅଳ୍ପ ଟିକେ ମୁଁ ତ ଟେଷ୍ଟ ପାଇଁ ମୁଁ ହାଫ୍ ଚାମଚ ଟିକେ ଲୁଣ ଦେଇଛି। ଏବେ ପୁରା ଦେଖନ୍ତୁ ଶୁଖିଲା ହେଇଗଲାନି, ଗାଜର ଆମର ପୁରା ଭାଜି ହେଇଗଲାନି, ଆଉ ବେଶୀ ଭାଜିବାକୁ ପଡ଼ିବନି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ 500 ଗ୍ରାମ କ୍ଷୀରକୁ ପୁରା ଫୁଟେଇକି ରଖିଛି। 750 ଗ୍ରାମ କ୍ଷୀର ନେଇଥିଲି, ତାକୁ ପୁରା ଫୁଟେଇକି ପୁରା ମାରିକି 500 ଗ୍ରାମ କରିଦେଇଥିଲି। ଦେଖନ୍ତୁ ଏଇଭଳି କପ୍ରେ ନେବେ ଆପଣ 1.5 କପ୍ କ୍ଷୀର ଦେଇଦେବେ। ଯଦି ଛୋଟ କପ୍ ନେବେ 2 କପ୍ କ୍ଷୀର ଦେଇଦେବେ। ପାଣି ଆଉ ଏଥିରେ ଦେବା ପାଇଁ ପଡ଼ିବନି, କେବଳ କ୍ଷୀରରେ ହିଁ ହେବ। ଗୋଟେ କପ୍ ଦେଇଥିଲେ ଆଉ ହାଫ୍ କପ୍ ଆମେ କ୍ଷୀର ଦେଇଦେବା। ଏହିପରି ମୁଁ ଏଇ ବଡ଼ କପ୍ ବୋଲି ମୁଁ 1.5 କପ୍ ଦେଇଛି। ଆପଣ ଯଦି ଛୋଟ କପ୍ ନେବେ 2 କପ୍ କ୍ଷୀର ଦେଇଦେବେ। କ୍ଷୀରଟାକୁ ଟିକେ ଭଲସେ ମାରି ଦେଇଥିବେ, ଫୁଟେଇ ଫୁଟେଇ ମାରି ଦେଇଥିବେ, ତାହେଲେ ଟିକେ ମଲେଇ ଭଳିଆ ହେଇଯାଇଥିବ କ୍ଷୀରଟି, ତାହେଲେ ଭଲ ହେବ, ଟେଷ୍ଟ ହେବ ତାର। ତାପରେ ଆମେ ଢାଙ୍କୁଣୀ ମାରିଦେବା, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା, କ୍ଷୀର ଟିକେ ଭଲ ଭାବରେ ମିଶିଯାଉ। ଏବେ ଦେଖନ୍ତୁ ଆମର 10 ମିନିଟ୍ ହେଇଗଲାଣି। ତାକୁ ଢାଙ୍କୁଣୀ ଖୋଲିକି ତାକୁ କ୍ଷୀର ସାଙ୍ଗରେ ଫୁଟି ଫୁଟି ଗାଜର ଆମର ଗାଜର ବି ତ ପୁରା ସିଝି ଯାଇଛି। ଏବେ ଆମେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା।
ଭଲ ଟିକେ ବାସ୍ନା ହେବା ପାଇଁ ଗୁଜୁରାତି ଦେଇଦେଲେ। ତାପରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ରଖିଥିଲେ, ଡ୍ରାଇ ଫ୍ରୁଟ୍କୁ ବି ଦେଇଦେବା। ତାପରେ ଆମେ ଚିନି ଆଡ଼୍ କରିବା। ଖାଲି ଅଳ୍ପ ଚିନି ଲାଗିବ, ବେଶୀ ଚିନି ଦେବାନି। ଆପଣମାନେ କେତେ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ଯଦି ଚିନି ନଦେଲେ ବି ଚଳିବ। ଖାଲି ମୁଁ 3-4 ଚାମଚ ଚିନି ଦେଇଛି, ବେଶୀ ଦେଇନାହିଁ। ଚିନି ଦେଲା ପରେ ତାକୁ ପୁଣି 5 ମିନିଟ୍ ତାକୁ ଆମେ ଫୁଟେଇବା। ଚିନିଟା ଫୁଟି ଫୁଟି ତା'ର କଲର୍ ବି ଟିକେ ଭଲ ଚାଲି ଆସିଛି। ଦେଖନ୍ତୁ, ତା କଲର୍ ପୁରା ଲାଲ ହେଇଯାଇଛି। ଏବେ ଆମେ ଟିକେ ମିଲ୍କ ମେଡ଼୍ ଦେବା। ଆପଣ ଚାହିଁଲେ ଟିକେ ଖୁଆ ଦେଇଦେବେ। ଯଦି ଖୁଆ ଥିବ ଖୁଆ ଦେବେ, ନହେଲେ ରାବିଡ଼ି, ମୁଁ ରାବିଡ଼ି ଥିଲା ତ ସେଇ ମିଲ୍କ ମେଡ଼୍ ମୁଁ ତାକୁ ଦେଇଦେଉଛି। ତା ଆଉ ଟିକେ ମିଲ୍କ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, 4-5 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ଏବେ ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇ, ଦେଖନ୍ତୁ, ପାଣି ବି ପୁରା ଯେଉଁ ଆମେ ମିଲ୍କ ମେଡ଼୍ ଦେଲେ ଆଉ ଅମୁଲ ଦେଲେ, ଯାହା ବି ଟିକେ ଅଳ୍ପ ଟିକେ ଟିକେ ପାଣି ଥିଲା, ସେଇ ପୁରା ଟାଣିଗଲା, ପୁରା ଶୁଖିଲା ହେଇଗଲା। ଏହିପରି ଭାବରେ ଗାଜର ହାଲୁଆ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆସନ୍ତୁ ଆମେ ପ୍ଲେଟ୍କୁ ବାଢ଼ିବା। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଛି। ଏହିପରି ଷ୍ଟାଇଲରେ ଆପଣ କରିବେ, ବେଶୀ ଟିକେ ପାଣି ରଖିବେନି, ଭଲ ଲାଗିବନି। ଏବେ ଆମେ ବାଢ଼ିଦେବା। ଆସନ୍ତୁ, ସମସ୍ତେ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ଗାଜର ହାଲୁଆ ବାସ୍ନା ପୁରା ଘର ମହକି ଯାଉଛି। ତା ଉପରେ ଆଉ ଟିକେ ଡ୍ରାଇ ଫ୍ରୁଟ୍ ସଜେଇଦେବା। ଦେଖନ୍ତୁ, ଏବେ ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରନ୍ତୁ। ଏତେ ସୁନ୍ଦର ୟମି ୟମି ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ଥରେ କଲା ମାନେ ସବୁବେଳେ ଖାଇବା ପାଇଁ, ଥରେ ବି ସବୁବେଳେ ଆପଣମାନେ ଘରେ ବି ଫରମାଇଶ କରିବେ ପିଲାମାନେ ଯେ ଗାଜର ହାଲୁଆ ବାରମ୍ବାର ଖାଇବା ପାଇଁ। ତ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ ଆଉ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖି ପାଇଁ ନେଇକି ଆପଣଙ୍କ ପାଇଁ ଆସିବି। ଆଜି ପାଇଁ ଏତିକି।